ଆପଣ ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ଆଜିର जो ପ୍ରେସ୍ ମିଟ୍ ଅଛି, ସେ ଯାଜପୁର ରୋଡ PS case number 70 70 dated 9/2/2025 ପାଇଁ ଅଛି। ଆମର 103 ବିଏନ୍ଏସ୍ରେ ରେଜିଷ୍ଟର ହେଇଥିଲା। ଆମକୁ ସକାଳେ 9ଟାରେ ଖବର ଆସିଥିଲା କି ଗୋଟେ ଇଏ ଷ୍ଟୁଡ଼ିଓ ଅଛି, ଫଟୋଗ୍ରାଫି ଷ୍ଟୁଡ଼ିଓରେ ଗୋଟେ ବଡି ପାଇଯାଇଛି ଫ୍ୟାମିଲି ବାଲା। ଆମର 112କୁ କଲ୍ କରିଥିଲେ। 112 ଗାଡ଼ି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ବି ନିଜେ ସ୍ପଟ୍କୁ ଗଲେ। ତାପରେ ଜଣାପଡ଼ିଲା କି जो ଆମର କମ୍ପ୍ଲେନେଣ୍ଟ ଅଛି ପ୍ରଦୀପ କୁମାର ସାହୁ, ସେ କମ୍ପ୍ଲେନେଣ୍ଟ ଅଛି ଏ କେସ୍ର और जो ଡିସିଜ୍ଡ ଅଛି ତାର ନାଁ ଅଛି ଦୀପକ କୁମାର ସାହୁ, ଏଜ୍ 23। ତାଙ୍କ ଯେଉଁ ଇଏ ଅଛି, ଷ୍ଟୁଡ଼ିଓ ଅଛି, ସେ ଭିଲେଜ ଛକରେ ସୋବ୍ରାରେ ଅଛି। ତାପରେ ଜଣାପଡ଼ିଲା କି ବ୍ଲିଡ଼ିଂ ଇଞ୍ଜୁରିଜରେ ମୃତଦେହ ପାଇଲେ। ଇନଭେଷ୍ଟିଗେସନରେ ତଦନ୍ତ ଆରମ୍ଭ ହେଲା, ସାଇଣ୍ଟିଫିକ୍ ଟିମ୍ ଡକାଗଲା, ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ରେ ନିଜେ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଆମର ତୁରନ୍ତ ଡିଆଇଜି ସାର୍
ଭାଇ, ଟିକେ ପଳେଇବା, ଟିକେ ରୁହନ୍ତୁ।
ବି ନିଜେ ଲିଡ୍ କରିଥିଲେ ଟିମ୍କୁ।
ରଙ୍ଗା ଭାଇ, ରଙ୍ଗା ଟିକେ ପଳେଇ ଆସନ୍ତୁ।
ଆମେ ଟିମ୍ସ, ସେପାରେଟ୍ ଟିମ୍ସ ଗଠନ କଲୁ। ଫର୍ଷ୍ଟ କି ତାଙ୍କୁ ଇଏ ପୁରା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ ପାଇଁ, दूसरा जो भी ଗୁଡ଼ାଏ ସିସିଟିଭି ଫୁଟେଜ और जो भी ମୋବାଇଲ ରିଲେଟେଡ୍ ଟେକ୍ନିକାଲ ଏଭିଡେନ୍ସ, କାରଣ ଡିସିଜ୍ଡର जो ମୋବାଇଲ ଫୋନ୍ ଥିଲା ସେ ସ୍ପଟ୍ରେ ନଥିଲା। ତାପରେ ଆମର ତିସରା ଟିମ୍ ଥିଲା କି जो ଲୋକମାନଙ୍କୁ ପଚରା ପଚାରି କରିବା କି ତା କେଉଁ ସାଙ୍ଗେ ମାନେ ଝଗଡ଼ା ହେଇଥିଲା ସେ ଅନୁସାରେ। ତ I am very happy to announce କି ୱିଦିନ୍ 24 ଆୱାର୍ସ ଆମର जो ଏ ଟିମ୍, ସ୍ପେଶାଲ ଟିମ୍ ମିଶିକି କାମ କଲା, ଆମେ ଦୁଇଟା जो ମେନ୍ ଆକ୍ୟୁଜ୍ ଥିଲେ ତାକୁ ଆମେ ଧରିପାରିଲୁ। ଆମର ପ୍ରଥମ ଆକ୍ୟୁଜ୍ ଥିଲା ଶ୍ରୀଧର କବି। ତାର जब भी ଆମେ जो ଡିସିଜ୍ଡ ମାନଙ୍କ जो କଲ୍ ରେକର୍ଡ ଆମେ ଆନାଲାଇଜ୍ କଲୁ, ତ ଲାଷ୍ଟ କଲ୍ ଥିଲା from Sridhar Kavi to the deceased 12:19ରେ, ରାତିରେ 12 ବଜିକେ 19 ମିନିଟ୍ରେ ତାର ଲାଷ୍ଟ କଲ୍ ଗଲା ସେ ଟାଇମ୍ରେ। और ତାପରେ ତାର ମୋବାଇଲ ସୁଇଚ୍ ଅଫ୍ ଥିଲା, जो 9 ତାରିଖରେ ରାତିରେ ଅନ୍ ହେଲା। ତ ଆମକୁ ଟିକେ ଟିକେ ସନ୍ଦେହ ପଡ଼ିଲା କି କ'ଣ ପାଇଁ ଏତେ ଦିନ ଟାଇମ୍ରେ ମୋବାଇଲ ସୁଇଚ୍ ଅଫ୍ ଅଛି। ତାକୁ ଆମେ ଘରୁ ଧରିଲୁ। ତାକୁ ଯଦି ଭଲରେ ପଚରା ପଚାରି କଲା ତ ସେ କନଫେସ୍ କଲା କି
ଭାଇ, ଟିକେ ପଳେଇବା, ଟିକେ ରୁହନ୍ତୁ।
Along with ବିଶ୍ୱରଞ୍ଜନ ପଟ୍ଟନାୟକ।
ରଙ୍ଗା ଭାଇ, ରଙ୍ଗା ଟିକେ ପଳେଇ ଆସନ୍ତୁ।
ବିଶ୍ୱରଞ୍ଜନ ପଟ୍ଟନାୟକ ମୂଳତଃ ନିବାସୀ ଅଛି ରାମଚନ୍ଦ୍ରପୁର ପୋଲିସ ଷ୍ଟେସନ, କେନ୍ଦ୍ରାପଡ଼ା। वो ତାର ପ୍ରଫେସନାଲ ଫଟୋଗ୍ରାଫର। ସେ କହିଲା କି ଆମର ଦୀପକ ସାଙ୍ଗେ ପ୍ରଫେସନାଲ ରାଇଭାଲରୀ ବି ଥିଲା और ଟିକେ ପଇସାର ଲେନଦେନର ବି ପ୍ରୋବ୍ଲେମ୍ ଥିଲା और ଆଗରୁ ବି ଦୀପକ ସାଙ୍ଗେ ତାଙ୍କ ଝଗଡ଼ା ହେଇଥିଲା, ଗାଳି ଗଲୌଜ ବି ହେଇଥିଲା, ଟିକେ ଶୋଧାଶୋଧି ବି ହେଇଥିଲା। ତ ଦୀପକକୁ ଇଏ ହତ୍ୟା କରିବା ପାଇଁ ଶ୍ରୀଧର और ବିଶ୍ୱରଞ୍ଜନ ଏକ ଗୋଟେ ପ୍ଲାନ୍ ରଚିଥିଲେ। ସେ ଅନୁସାରେ ଶ୍ରୀଧର ରାତିରେ ଦୀପକକୁ କଲ୍ କଲା at 12:19। 12:20ରେ ସେ ତାଙ୍କ ଦୋକାନ ଭିତରେ ପଶିଲେ। ପ୍ରଥମ ଥର ଅସଲ୍ଟ କରିକି ତାର ପେର जो ଇଲେକ୍ଟ୍ରିକ୍ ୱାୟାର ଅଛନ୍ତି ତ ତାକୁ ୟୁଜ୍ କରିକି ସେ ବାନ୍ଧିଲେ ଟୁ ରିଷ୍ଟ୍ରେନ୍ ହିମ୍ और जो ବିଶ୍ୱରଞ୍ଜନ ଅଛି ତାର ଇଏ ପଥର ୟୁଜ୍ କରିକି ତାର ସରରେ ଭାଙ୍ଗିଲେ। ତ the impact of the stone was so strong କି ତାର ସାଙ୍ଗେ ସାଙ୍ଗେ ସ୍କଲ୍ ଆପଣ ଯଦି ଦେଖିପାରିବେ, ସ୍କଲ୍ ବି କ୍ରାକ୍ ହେଇଗଲା और ବ୍ଲିଡ଼ିଂ ଇଞ୍ଜୁରି ତାର ଡେଥ୍ ହେଇଗଲା। ବିଶ୍ୱରଞ୍ଜନ ପଟ୍ଟନାୟକକୁ ବି ଆମର ଟିମ୍ ଲୋକେସନ୍ ଟ୍ରାକ୍ କରିକି ତାଙ୍କୁ ବି ଧରିଲେ ରୋଡ଼ରେ। और ये पूरा ହତ୍ୟାକାଣ୍ଡ ହେଲା ପରେ जो अକ୍ୟୁଜ୍ଡ ମାନେ ଅଛନ୍ତି ଫୋନ୍, ଗୋଟେ ଗୋଲ୍ଡ ରିଙ୍ଗ, କ୍ୟାମେରାସ୍, जो ବ୍ୟାଟେରୀ, ସେ ବହୁତ मतलब ଏକ୍ସପେନ୍ସିଭ ଜିନିଷ ଅଛନ୍ତି, ଆପଣ ଦେଖିପାରିବେ, ସେ ପୁରା ନେଇକି ପଳେଇଲେ।
ଭାଇ, ଟିକେ ପଳେଇବା, ଟିକେ ରୁହନ୍ତୁ। ରଙ୍ଗା ଭାଇ, ରଙ୍ଗା ଟିକେ ପଳେଇ ଆସନ୍ତୁ।
First of all, I congratulate ଆମର ଆଇଆଇସି ଯାଜପୁର ରୋଡ, ଏସଡିପିଓ ଯାଜପୁର ରୋଡ କି ଏତେ ପ୍ରଫେସନାଲିଜମର ଡିସପ୍ଲେ କରିକେ और जो ଅନ୍ୟମାନେ ଅଫିସର ଇନଭଲ୍ଭ ଥିଲେ କି ଡିଟେଲ୍ସ ଅଛନ୍ତି ଆପଣଙ୍କୁ ପ୍ରେସ୍ରେ ସର୍କୁଲେଟ୍ କରାଯାଇଛି। ଆପଣଙ୍କୁ और ବି ପୁରା ଡିଟେଲ୍ସ जो ଅଛି ଆମର କେତେ ଇନଭେଷ୍ଟିଗେସନ କେମିତି ହେଲା, କ'ଣ କ'ଣ ଜିନିଷ ସିଜର ହେଲା, ତାର କମର୍ସିଆଲ ଭ୍ୟାଲ୍ୟୁ କ'ଣ ଅଛି, ଇଏ ଆଇସି ଆପଣଙ୍କୁ ପୁରା ଏକ୍ସପ୍ଲେନ୍। Thank you. କିଛି ଅନ୍ୟମାନେ ରହିବେ ତ ଆମର ସେ ଅନୁସାରେ ତଦନ୍ତ ବି ଚାଲିବ। ବଟ୍ ଏ ଦୁଇଟା ଯୋଉ ଥିଲେ ସେ ଆମେ ସିସିଟିଭି ଫୁଟେଜ ବି ଯୋଉ ଆମେ ପାଇଲୁ କି ଦୁଇଟା ପିଲାମାନେ ହଁ।
କୋଉଠି ତାଙ୍କ ଗାଁ ରାସ୍ତାରୁ ପାଇଲେ ନା ବାହାରୁ ପାଇଲେ?
ଇଏ ଗାଁ ରାସ୍ତାରୁ ଆମର ଅଛି, ମନ୍ଦିରରେ ଥିଲା ଛୋଟା, ତ ଏକ ବାଇକ୍ ଉପରେ ଦୁଇଟା ପିଲାମାନେ ଯାଇଥିଲେ। ତ ସେ ଅନୁସାରେ और जो ବାଇକ୍ ଥିଲା ସେ ଆମର ଇଏ ଶ୍ରୀଧର କବିର ବାଇକ୍ ଥିଲା, ସେ ଜଣା ପଡ଼ିଲା ଆମର।
ଯୋଉ ସୋବରା ପିଲା।
ହଁ, जो ସୋବରାର ପିଲା। ଏ ଆମର ଦୁଇଟା ଆକ୍ୟୁଜ୍ ଅଛନ୍ତି।
ଭାଇ, ଆପଣ ଟିକେ ପଳେଇ।